ଟେଷ୍ଟ କରିବା।
କେଡ଼େ ବଡ଼ ପାଟିଲ ବାପା, ଆଁ କଲୁ।
ପୁରା ସ୍ପାଇସି ଲାଗୁଛି। ଯାହା ହଉଛି ସେଇ କରିଚାଲ, ଯାହା ହଉଛି ଫଲୋ ତଲୋ ସବୁ କର।
ତ ଭାଇ, ଫାଇନାଲି ଆଜି ଆସି ଆମେ ପହଞ୍ଚିଯାଉଛୁ ଆମ ଏରିଆରେ ଗୋଟେ ନୂଆ ଖୋଲିଥିବା ରେଷ୍ଟୁରାଣ୍ଟକୁ ଖାଇବା ଟ୍ରାଏ କରିବା ପାଇଁ, ଯେଉଁଠି ମୁଁ ଟ୍ରାଏ କରିବି ପୁରା ଗୋଟେ ଗୋଟେ ନୂଆ ନୂଆ
ଆଇଟମ୍, ପିଜା, ବର୍ଗର, ପକେଟ ଖାଲି।
ଆଜି ବାସନ ମଧ୍ୟ ନେଇକି ଯିବ ତ ଏଠୁ। ତ ଚାଲ ଯିବା ଭିତରକୁ, ମଜାମସ୍ତି କରିବା, ଖାଇବା, ଆପଣମାନଙ୍କୁ ସବୁ ରିଭ୍ୟୁ ଦେଖେଇବା କେମିତି କ'ଣ ହେଉଛି।
ୟୋ।
ବହୁତ କଥା ମାରିବୁ। କ'ଣ କ'ଣ ଅଛି ତ ଦେଖେ, ଦେଖୁନୁ, ଛୋଟ କୁକୁରା।
ଛୋଟ ଗଳା।
ଲଙ୍କା।
ପ୍ରେସର କୁକର।
ସୋରିଷ ତେଲ।
କୋଉ ତେଲ?
ସୋରିଷ ତେଲ, ହଳଦୀ ଗୁଣ୍ଡ।
ଆରେ ସସେସ ରେ, ସସେସ।
ଘରକୁ
ଗାଁ ଛୁଆ ରେଷ୍ଟୁରାଣ୍ଟ ଗଲେ ଏମିତି ଲାଗେ।
ଘରକୁ ନେଇଯିବ।
ଆସିବ।
ଆସିବନି।
ଦେଶୀ ଲଙ୍କା।
ଦେଶୀ ଲଙ୍କା। ତ ଭାଇ, ଫାଇନାଲି ଆମେ ଖାଇବା ତ ଅର୍ଡ଼ର କରିଦେଇଛୁ, କିନ୍ତୁ ଭାଇ ଗୋଟେ ଜିନିଷ ରହିଗଲା ଟିକେ ମିଷ୍ଟେକ୍। ଆଇଲା ବେଳକୁ ମନେ ନାହିଁ ପଇସା ଆଣିବା ପାଇଁ। ମୁଁ ଭାଇ ଜମାରୁ 100 ଟଙ୍କା ନେଇକି ଆଇଛି। ୟା କଥା ମୁଁ ଜାଣିନି, କେତେ ଟଙ୍କା ନେଇକି ଆଇଛୁ କହ?
ମୁଁ ବି 100 ଟଙ୍କା ଭିତରେ।
ଏ ମହାପୁରୁଷ ଏଠି ଗୋଟେ ବସିଛନ୍ତି।
ଆମ ପାଖରେ ପଇସା ନାହିଁ, ସେଇଥିରେ ବି ଆମେ ଚିକେନ ବିରିୟାନୀ, ଚିଲି ଚିକେନ ମଗେଇ ଦେଇଛୁ।
ଇଏ ଗୋଟେ ପିଲା ଦେଖୁଛି ଗୋଟେ ରେଷ୍ଟୁରାଣ୍ଟକୁ ଖାଇବାକୁ ଆସୁଛି, ଆଇଲା ବେଳକୁ ଦହିବରା ଖାଇ ଦେଇକି ହେଲା। ଭାଇ, ପାଖରେ ପଇସା ନାହିଁ, କେମିତି ଏଇଠି ଖାଇକି ଯିବୁ?
ଫୋନ୍ ବନ୍ଧା ରହିବ।
ଫୋନ୍ ତମେ ଯାହା କରୁଛ କର, ମୋତେ ବ୍ଲଗର ହିସାବରେ ଛାଡ଼ିଦେବେ, ତମେ ଦୁଇଟା ଯାକ ବନ୍ଧା ପଡ଼ିବ ଏଠି।
କାଇଁ ଛାଡ଼ିବେ? ତତେ କାଇଁ ଛାଡ଼ିବେ?
ଯାହା ଯାହା ଲାଗୁଛି ଖାଇଦେବୁ, ତାପରେ ପ୍ଲେଟ୍ ଫ୍ଲେଟ୍ ଧୋଇକି ଯିବା ଆଉ।
ଏଠି ପ୍ଲେଟ୍ ଧୋଇବାକୁ ହେଲେ ବି ତ ସୁଝିବନି।
ପ୍ଲେଟ୍ ଧୋଇବା ବି ଦରକାର ନାହିଁ, ଚିକଣ ଖାଲି ଟିସୁରେ ଖାଲି ପୋଛିବୁ। ତବେ ଆମର ଅର୍ଡ଼ର ବି ଆସିଗଲାଣି, ଦେଖିବା କେମିତି କ'ଣ ସବୁ ରହୁଛି।
ମସଲା ପଳେଇ ଆସିଥିଲା।
ଆଗ ଜୁସ୍। କେମିତି ଲାଗୁଛି?
ପରଫେକ୍ଟ।
ପରଫେକ୍ଟ।
3 1।
ଦେଖୁନୁ, ତୁ ପୁରାଟା ପିଇ କହ।
ସୁପର ପୁରା।
ଆଉ ଟିକେ, ଆଉ ଟିକେ, ମାନେ ଟେଷ୍ଟ ଆକ୍ଚୁଆଲି କେମିତି ଅଛି?
ପୁରା ସୁପର ପୁରା ସୁପର ଟେଷ୍ଟ।
ହଁ, ରେଡ଼ି। ବାକି ହେଲା ମୋ କଥା, ମୁଁ ଏବେ ପିଉଛି। ନ ପିଇ ଆଗ ଟିକେ ସେକ୍ କରିଦେବା ଭିତରୁ, ଜିନିଷ ତଳେ ବସିଥିବ ଉପରକୁ ବାହାରି ପଳେଇ ଆସିବ। ଆମର ତ ଅଭ୍ୟାସ ଅଛି ଘାଣ୍ଟିବା, ଯୁଆଡ଼େ ଗଲେ ଟିକେ ଘାଣ୍ଟି ଦେବୁ ଆଉ। ଆହା। ଭାଇ, ଜଲଜିରା ଆଉ ମ୍ୟାଙ୍ଗୋ ଟେଷ୍ଟର କିଛି ଅଲଗା ହିଁ କମ୍ବିନେସନ୍ ଆ ଦେହରେ ଅଛି। ମାନେ ପୁରା ମାଇଣ୍ଡ ଫ୍ରେଶ୍ କରିଦେବ। ଯଦି ଖରାରେ ତୁମେ ଆସିଥିବ ବାହାରକୁ କିଛି, ମାନେ ଖରାରେ ତ ଏମିତି ବାହାରେ ବୁଲି ବୁଲି ତ ଆଉଛେ ଆମେ ଏଇଠି ଖାଇବା ପାଇଁ ନା, ପୁରା ମାଇଣ୍ଡ ପୁରା ରିଲାକ୍ସ ହେଇଯିବ, ପୁରା ଫ୍ରେଶ୍ ହେଇଯିବ। ମୋତେ ଆକ୍ଚୁଆଲି ଷ୍ଟ୍ରରେ ପିଇବାକୁ ଭଲ ଲାଗେନି, ସେଥିପାଇଁ ଏମିତି ହିଁ ପିଇଦିଏ, କିନ୍ତୁ ବାଧ୍ୟ ଷ୍ଟ୍ରରେ ପିଇବାକୁ ଆଜି, ନହେଲେ ଏଥିରେ ମୋତେ ଘରକୁ ଗଲେ ଶୋଧିବେ ନା। ଗୋଟେ ମଗେଇଥିଲୁ ଚିଲି ଚିକେନ୍ ହାଫ୍ ଡ୍ରାଏ ବାଲା, ତ ତାକୁ ଟେଷ୍ଟ କରିବା କେମିତି କ'ଣ ରହୁଛି। ଆଗ ଚିକେନଟା ପ୍ଲେଟ୍ରେ କାଢ଼ିବା, ତାପରେ, ସରି, ଆଗ ବିରିୟାନୀଟା କାଢ଼ିବା, ତାପରେ ଚିକେନଟା ଦେଖିବା। ଏତିକି ରାଇସ୍ ଚଳିବ। ଟେଷ୍ଟ କରିବା ପାଇଁ ଖାଲି କାଢ଼ିବା, ତାପରେ ଦେଖିବା। ଏ ବସି ଯାଇଛି ରେ ପୁରା, ଡ୍ରାଏ ବୋଲି ପୁରା ଡ୍ରାଏ। ଓଏ ହୋଏ, ଆରେ ଫୋନ୍ ବାହାର କର ଟିକେ ଦେଖେ, ଯେଉଁ ଜିନିଷ ଅଛି ତ ଦେଖେ।
ଗୋଟେ କହୁନୁ।
First bite.
ବଟି ଆମର ଟେଷ୍ଟ କରୁଛି।
ଭାଇ, ଟେଷ୍ଟ କିଛି ଅଲଗା ପ୍ରକାର ଅଛି, ମାନେ ଟିକେ ଟିକେ ହାଲକା ଖଟା ଟାଇପ୍ର ଆଉ ଟିକେ ହାଲକା ମିଠା ବି ଟିକେ ଲାଗୁଛି।
ଟେଷ୍ଟ କରିବ ମାନେ
ବାକି ଚିକେନଟା ଟିକେ ଟେଷ୍ଟ କରିବା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ବି ଚିଲି ଚିକେନଟା ଟ୍ରାଏ କରୁଛି। ଭାଇ, ସୁପର। ବାକି ଟିକେ ଡିଟେଲ୍ ଭାଇ ମୁଁ ଭାଇ ସାଙ୍ଗମାନେ ଜଣେଇବେ।
ଭାଇ, ମୋ ପାଇଁ ତ ଭାଇ ପୁରା ଓକେ। ଯଦି ଏସବୁ ଜିନିଷକୁ ରେଟିଂ ଦେବା ହୁଏ ତ 10 ଆଉଟ୍ ଅଫ୍ 8.5 ଦେବି। ମାନେ ଟେଷ୍ଟ ମାନେ ଏତେ ବଢ଼ିଆ ଅଛି। ଷ୍ଟାର୍ଟ କାଇଁ କରୁଛୁ? ଆଗ ବଡ଼ ପିସ୍ ଚିକେନଟା କାଟି, ମୋର ଗୋଟେ ପିସ୍ ଆଉ ରଖିବୁ ମୋ ପାଇଁ ଗୋଟେ। ଭାଇଟା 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 ଗୋଟେ ପିସ୍ ମୋ ପାଇଁ ରଖିବୁ।
ମୁଁ ସବୁ ଖାଇବି। ମୁଁ ସବୁ ଖାଇଦେବି, ମୁଁ ଦେଇଛି ଏଇ ବାଡ଼ି ପିଟା।
ଖାଇବା ପାଇଁ ଏଇଠି ବାଡ଼ାବାଡ଼ି କରୁଛନ୍ତି। କ'ଣ ଆକୁ କହିବି? ହଉ ବିକୁନୁ, ତ ମତେ ଟିକେ ଦେଖାଇ କେମିତି ଲାଗୁଛି, ଟେଷ୍ଟ କରେ କେମିତି ଲାଗୁଛି।
ଭାଇ, ଆଜି ଖାଇବା
ସତ କଥା କହିବୁ, ମିଛ କହିବୁ ତ ମାରିକି ମୁହଁ ଫଟେଇଦେବି।
ଆଜି ଟେଷ୍ଟ କରିବା।
ଖା। ଆଉ ଗୋଟେ ଯଦି ନ ଜାଣିବୁ ଆଉ ଗୋଟେ ନେ।
ସୁପର। ନାଇଁ, ଫାଷ୍ଟ ବାଇଟ୍ ଜଣା ପରଫେକ୍ଟ ପୁରା।
ମାନେ ପ୍ରପର ଟେଷ୍ଟ କେମିତି ଲାଗୁଛି କହ।
ଭାଇ, ପୁରା ଠିକ୍ଠାକ୍ ଅଛି, ବେଶୀ ତେଲ ମସଲା ବି ନାହିଁ, ମାନେ ପୁରା ପରଫେକ୍ଟ ଟେଷ୍ଟ ପୁରା, ତେଲ ମସଲା ବେଶୀ ନାହିଁ।
ଏଇଟା ଚିଲି ଚିକେନଟା ଟ୍ରାଏ କର ନା। ତାକୁ ତ ପଚାରିଲି, ତୁ ସବୁ ଜାଣିଛୁ ମାଛ।
ମାଛ ମାଛ କହିଲେ
ଗୋଟେ ସାମାନ୍ୟ ବାଡ଼ିକିରି ବି ଖାଇ ଆସୁନି, ତାକୁ ବାଡ଼ିକି ଲୋକ ଦଉଛନ୍ତି।
ମୋ ମା ବାଡ଼ିକି ଦିଏ ମୋତେ ଖାଇବାକୁ, ଆଉ ଏଠି ମା।
ଆଉ ଅଇକା ମୁଁ ମୀନା ନେଇକି ଡାକିବି କି ରେଷ୍ଟୁରାଣ୍ଟ, ତତେ ହାତରେ ଖୁଆଇବ ବସିକି। ବାବା, ତୁ ଏକୁଟିଆ ସବୁ ଖାଇଦେବୁ, ଆମେ କଣ ଭକୁଆ?
ଭାଇ, ଏବେ ଚିଲି ଚିକେନ୍ ଟେଷ୍ଟ କରିବା।
କରେ।
ଏବେ ନେକ୍ସଟ ଚିଲି ଚିକେନ୍ ଟେଷ୍ଟ କରିବା।
କେଡ଼େ ବଡ଼ ପାଟିଲ ବାପା, ଆଁ କଲୁ।
ପୁରା ସ୍ପାଇସି ଲାଗୁଛି।
ରାଗ ଅଛି ନା ଜୋରେ?
ପୁରା ପରଫେକ୍ଟ। ଲଙ୍କାର ଯେଉଁ ଦିଆହେଇଛି ପୁରା ପରଫେକ୍ଟ, ପୁରା ସ୍ପାଇସି ଲାଗୁଛି, ବୋବାଲ ଟେଷ୍ଟ, ସୁପର ପୁରା।
ରେଡ଼ି। ଗୌରା ପାଖ ଆଡ଼େ ଟିକେ ଯା। ଆଚ୍ଛା ମିଷ୍ଟର ଗୌରା, ମାଛ ବାପ କ'ଣ ତାଙ୍କ ନା? ହଁ, ଟେଷ୍ଟ କେମିତି କ'ଣ ଅଛି?
ମୁଁ ସବୁ ଖାଇସାରିଲା ପରେ ମୁଁ କହିବି କେମିତି ଲାଗୁଛି, କାହିଁକିନା ଏତେ ଭଲ ଲାଗୁଛି, ଏତେ ଭଲ ଲାଗୁଛି ମୁଁ କହିପାରୁନି, ୱାର୍ଡ଼ ନାହିଁ।
ଭାଇ, ତୁ ସବୁ ଖାଇଲୁ? କହିପାରୁନୁ।
ନାଇଁ, ଠିକ୍ ଠାକ୍ ଅଛି ସବୁ, ମାନେ ଘରେ ଯେମିତି ହୁଏନି ସେଇ ଟାଇପ୍ର ଲାଗୁଛି,
ମାନେ ଘର ବିରିୟାନୀ ନା? ହଁ, ରେଡ଼ି।
କିଛି ଗ୍ରେଭି ନାହିଁ ଅଧିକ।
ତ ଭାଇ, ତାଙ୍କ ମତାମତ ଶୁଣିଲ, ସେମାନଙ୍କ ମତରେ ଖାଇବା ପୁରା ଏକ ନମ୍ବର। ମୁଁ ବି ସେ ପୁରା ରେଟିଂ ଦେଲି ଏଇଟ୍। ଆଉ ଖାଇବା ଟେଷ୍ଟ ଭଲ ଅଛି। ଆପଣମାନେ ଥରେ ଆସି ଏଠି ଭିଜିଟ୍ କରନ୍ତୁ। ବାକି ଟିକେ ଡିଟେଲ୍ ମୁଁ ଭଲସେ ଦେଇଦେବି। ଆଗ ଆମେ ଖାଇବା ପୁରା ସାରି ଦେଉଛୁ, ତାପରେ ଭଲସେ ଡିଟେଲରେ ସବୁ କହୁଛି କେମିତି କ'ଣ ସବୁ ଏଠି ମାନେ ଆମ୍ବିଏନ୍ସ ଅଛି, କେମିତି କ'ଣ ସବୁ ଆଉ ଅଫର୍ ବଗେରା ଅଛି।
ତ ପ୍ରାୟ ଟାଇମ୍ ଆସେ ଖାଇବାକୁ। ମୋତେ ଭଲ ଲାଗେ ବିରିୟାନୀ। ଆଜି ତ ଶନିବାର ବୋଲି ଭେଜ୍ ମଗେଇଥିଲି। ଭଲ ଟେଷ୍ଟ, ସବୁବେଳେ ଭଲ ଟେଷ୍ଟ, ତ ବେଷ୍ଟ, ବଢ଼ିଆ।
ବହୁତ ଭଲ ଲାଗୁଛି। ତ୍ରିନାଥ ବଜାରରେ ପ୍ରଥମ ରେଷ୍ଟୁରାଣ୍ଟ, ବହୁତ ଭଲ।
ତ ଭାଇ, ଲାଷ୍ଟରେ ମଗେଇଲୁ, ଆମେ ଟିକେ ଅଧିକା ଜୋର ଭୋକ କଲା, ତ ଲାଷ୍ଟରେ ମଗେଇବାକୁ ପଡ଼ିଲା ଚାଉମିନ୍ ଗୋଟେ, ଭେଜ୍ ଚାଉମିନ୍, ଯାହାର ପ୍ରାଇସ୍ ହେଉଛି 100 ରୁପିଜ୍। ତ ତାକୁ ବି ଚାଲ ଟିକେ ଟ୍ରାଏ କରି ଦେଖିବା କେମିତି ତାର ଟେଷ୍ଟ ଅଛି। ଏଇଟା ଟିକେ ମୁଁ ଅଧିକା ନେଇଯିବି। ହଁ, ବିରିୟାନୀ ତ ସବୁ ରାମ୍ପିକି ଖାଇଦେଲେ। ମୋତେ ଭୋକ କରୁଛି ଏରା ମୁଁ ଦେଖିଲେ। ସବୁ ନେଇଯିବି।
ସେଠି ଆମେ ଖାଇବୁ ସେତିକି।
ଆରେ ଜମା ହିଁ ଯାଇନି।
ସେଠି ପରେ।
ର ର ର, ବିନା ବିନା।
ତାହେଲେ ତ ଦେ ଉଜାଡ଼ି ସବୁ।
ରହିଲା ଲାଗିବ।
ସେଥିରୁ ଦେଢ଼ ହାତ ବୁଣି ହେଲା।
ଏମିତି ଏମିତି ନବା।
ସରୁନି।
ବାକି କଲା।
ଆରେ ଏତେ ଲମ୍ବା ଟେଷ୍ଟ କଲା ଏମିତି ସେମିତି ନାହିଁ।
କ'ଣ ଟେଷ୍ଟ?
ଭାଇ, ଟେଷ୍ଟ ଠିକ୍ ଠାକ୍ ଅଛି, କିନ୍ତୁ ଆଉ ଟିକେ ଭଲ ହେଇପାରିଥାନ୍ତା। ଆଉ ଟିକେ ସ୍ପାଇସି ହେଇଥିଲେ ଟିକେ ଭଲ ଲାଗିଥାନ୍ତା। ନର୍ମାଲ୍ ପୁରା ହେଇଯାଉଛି, କିନ୍ତୁ ଛୋଟ ପିଲାଙ୍କ ପାଇଁ ଠିକ୍ ଅଛି, ଖାଇପାରିବେ ଆରାମସେ।
କ'ଣ କ'ଣ କରିବା? ନର୍ମାଲ୍ ହେଇଗଲେ ପୁଣି କ'ଣ କରାଯିବ?
ହୁଁ। ଚିଲି ଫ୍ଲେକ୍ସ ଅଛି ନା, ଢାଳିକି ଖାଇଦେ।
ହଁ।
ଭେଜ୍ ବୋଲି ଆ ଦେହରେ ମାନେ ନର୍ମାଲ୍ ସବୁ ଯେଉଁ ପରିବା ପଡ଼େ, ମାନେ କ'ଣ କହିଲ, ଚାଉମିନରେ ଯେମିତି କ୍ୟାପ୍ସିକମ୍ ହଉ, ଆମର ବନ୍ଧାକୋବି ହଉ, ଏଇ ଟାଇପ୍ର ସବୁ ଜିନିଷ ପଡ଼ିଛି। ଆଉ ଅନ୍ୟ କିଛି ଆଇଟମ୍ ମାନେ ଅଲଗା ଇନଗ୍ରିଡ଼ିଏଣ୍ଟସ୍ କିଛି ଆଡ଼୍ ହେଇନି, ଗାଜର ଟାଇପ୍ ଯାହା ଆଡ଼୍ ହେଇଛି। ଏଇ ତିନିଟା ଜିନିଷ ଆଡ଼୍ ହେଇକି ଏଇଟା ହେଇଛି। ବାକି ଟେଷ୍ଟ ଓଭରଅଲ୍ ଯଦି କହିବି, ଯଦି ରେଟିଂ ଦେବା ହୁଏ ତ 10 out of 7।
ଦେଖୁନ ହାଉଲେ।
I am a Chinese.
ହଁ, ଚୁନ୍ ଚାଉ ଚୁନ୍।
ଗୋଟେ ଚାଇନିଜ।
ମୋର ରଜ ଉପଲକ୍ଷେ ମିଠା ପାନ, ଦହିବରା, ସ୍ପେଶାଲି ଦହିବରା, ପୋଡ଼ ପିଠା ହେଉଛି। ଆପଣମାନେ ଆସନ୍ତୁ, ଫୁଡ଼୍ ବାସ୍କେଟ୍ ଖାଆନ୍ତୁ, ମଜା ନିଅନ୍ତୁ, ଯାଆନ୍ତୁ।
ଫୁଡ଼୍ ବାସ୍କେଟ୍ ଆମର ଏଇଟା କ୍ୟାଫେ କମ୍ ରେଷ୍ଟୁରାଣ୍ଟ। ସୋ ଏଇଟା ତ୍ରିନାଥ ବଜାରରେ ଲୋକେଟେଡ଼। ତ ଏଠାରେ ଆମ ରେଷ୍ଟୁରାଣ୍ଟରେ price is very reasonable and food is authentic and it has a good ambience also. So ଆପଣ ଥରେ ଏଠିକି ଆସନ୍ତୁ ଆର ଫୁଡ଼ର ଡିଫରେନ୍ସ ଟିକେ ଟେଷ୍ଟ କରନ୍ତୁ ଆଉ ଏନ୍ଜୟ କରନ୍ତୁ।
ମୁଁ ସେଫ୍ ସୁକୁମାର। ମୁଁ ଏଇଠି ଯେ ଜଏନ୍ ହେଇଛି ପିଜା, ସ୍ୟାଣ୍ଡୱିଚ୍, ବର୍ଗର, ମକଟେଲ୍ ମୁଁ ନିଜ ରେସିପି ଦେଉଛି। ଆଉ ଯେଉଁଗୁଡ଼ା ସବୁ ତିଆରି ହେଉଛି, ମାନେ ଆମେ ଭଲ ଜିନିଷ ତିଆରି କରି ଦେଉଛୁ ଏଠି ରିଜନେବଲ୍ ପ୍ରାଇସ୍ରେ। ଆମେ ବମ୍ବେ, ପୁନାରେ କାମ ବହୁତ ବର୍ଷ କାମ କରିକି ଆସିଛୁ। ତେଣୁ ଆମେ ଯେଉଁ ଜିନିଷ ଗୁଡ଼ା ଦେଉଛୁ, ପ୍ରାଇସ୍ ବି ବହୁତ କମ୍ ଅଛି। ଆପଣମାନେ ଟ୍ରାଏ କରନ୍ତୁ। ଆଉ ନୂଆ ନୂଆ ଜିନିଷ, ଆପଣମାନେ ଯେତେ ଲୋକ ନୂଆ ଜିନିଷ ଚାହିଁବେ, ଆମେ ନୂଆ ନୂଆ ଜିନିଷ ବନେଇକି ଦେଇପାରିବୁ। ଆମେ ଯେଉଁ ଜିନିଷ ଗୁଡ଼ା ତିଆରି କରୁଛୁ ଅଥେଣ୍ଟିକ୍, ଆଉ ଆପଣମାନେ ଟ୍ରାଏ କରନ୍ତୁ ନିଶ୍ଚିତ।
ତ ଫାଇନାଲି ଫୁଡ଼୍ ବାସ୍କେଟ୍ ବାହାରୁ ଆସିଲା ପରେ ଗରମଟା କେଉଁ ଭଳିଆ ଫିଲ୍ ହେଉଛି, ସେଇଟା ଆପଣ ଭିଡ଼ିଓ ଦେଖିକି କେବେ ଜାଣିପାରିବେନି। ସେଇଟା କ'ଣ ଆମେ ତିନି ଜଣ ଫିଲ୍ କରିପାରୁଛୁ।
ବହୁତ ଗରମ, ବହୁତ ଗରମ।
ବାକି ଖାଇବା ଟେଷ୍ଟ ତ ମୁଁ କେମିତି କ'ଣ କହିଲି, ଆପଣମାନେ ସବୁ ଜାଣିଗଲେ କେମିତି କ'ଣ ଅଛି। ଆପଣ ଗୋଟେ ଥର ଆସି ଟ୍ରାଏ କରନ୍ତୁ। ଏମାନେ ବି ଭଲ ଭଲ ରିଭ୍ୟୁ କ'ଣ ଦେଉଛନ୍ତି, ତାଙ୍କୁ ଟିକେ ବି ଶୁଣିଦିଅ। କେମିତି କ'ଣ ଲାଗିଲା ଖାଇବା, ସତ ସତ କହ। ଭିତରେ ତ ମୁଁ ଜାଣିଛି କହିବୁନି। ସତ କହ।
ଖାଇବା ଠିକ୍ ଠାକ୍ ଥିଲା ସବୁ।
ଭାଇ, ଖାଇବା ଠିକ୍ ଠାକ୍ ଥିଲା, କିନ୍ତୁ ମୋତେ ବହୁତ ଭଲ ଲାଗିଲା ଚିଲି ଚିକେନଟା।
Healthy ଖାଇବା।
ଆଉ ବାକି ଆଉ ମାନେ ଚାଉମିନ, ବିରିୟାନୀ ଆଭରେଜ ଟେଷ୍ଟ, ବାକି ସବୁ ଠିକ୍ ଠାକ୍ ଅଛି। ମାନେ ଘର ଖାଦ୍ୟ ଭଳି ଆଉ।
ଘର ଖାଦ୍ୟ ଭଳିଆ ଲାଗିଲା ଆଉ।
ଲାଗିବ ନା କମ୍ ପଇସା ଦେଇ
କିନ୍ତୁ ଚିଲି ଚିକେନଟା ବହୁତ ଟେଷ୍ଟ ଅଛି।
ଆଉ ଗୋଟେ ଜିନିଷ ହେଲା, ଯେଉଁ ମକଟେଲଟା ସିଏ ଦେଇଥିଲେ, ସେଇଟା ତାଙ୍କ ତରଫରୁ ରେକମେଣ୍ଡେସନ୍ କରିକି ଆମକୁ ଦେଇଥିଲେ। ମାନେ ଆସିଥିଲେ ଭିଡ଼ିଓ କରିବା ପାଇଁ, ନୂଆ ଖୋଲିଛି ଯେତେବେଳେ, ତ ସିଏ ଖୁସି ହେଇକି ସେଇଟା ଆମକୁ ସେଇଟା ତାଙ୍କ ତରଫରୁ ଦେଇଥିଲେ ପିଇବା ପାଇଁ।
ସେଇଟା ସେଇଟା ପୁରା ବୋବାଲ। ସେଇଟା ପୁରା ବୋବାଲ।
ସେଇଟା ଭାଇ ପୁରା ଏକୁଆ ଥିଲା।
ସେଇଟା ଭଲ ଲାଗିଲା।
ବହୁତ ଭଲ ଥିଲା।
ସେଇଟା perfect
ସେଇଟା ବହୁତ ଟେଷ୍ଟ ଥିଲା।
ଏଇଟା ମ୍ୟାଙ୍ଗୋଟା ଆଉ ଜଲଜିରାଟା ପୁରା ମିକ୍ସ ଅପ୍ ଥିଲା ଭାଇ, ପୁରା ଅସମ ଟେଷ୍ଟ।
ତା ସାଙ୍ଗକୁ ଯୋଉ ପତ୍ରଟା ପଡ଼ିଥିଲା,
ସେଥିରେ ମସଲା ମସଲି ଦେଇଥିଲେ,
ପୁଦିନା ପତ୍ର।
ପୁଦିନା ପତ୍ରଟା।
ତ
ପତ୍ର ପଡ଼ିଥିଲା। ତ ଭାଇ, ଦେଖା ଗୋଟେ ଫ୍ରେଶ୍ ଆଉ ଧମାକାଦାର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭାଇ ଜୟ ଜଗନ୍ନାଥ ରହୁଛି। ଆଉ ଗୋଟେ ଭିଡ଼ିଓରେ ଦେଖା ହବ।